ଏ ବିଲ୍ଡିଂଟା କେମିତି ଲାଗୁଛି ଟିକେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ବହୁତ ବଡ଼ ଅର୍ଡ଼ରଟା, ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ନା ଏଇ ଶୈଳଶ୍ରୀ ବିହାର ପାଖକୁ ଯିବାର ଅଛି। ତ 2 କିଲୋମିଟର।
ଲକ୍ଷ୍ମୀ ପ୍ୟାଲେସ୍ର ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କଲି। ତ ବର୍ତ୍ତମାନ ଏବେ ହେଲା 12ଟା 15।
ତ ସାଙ୍ଗମାନେ, ଗୋଟେ ଅର୍ଡ଼ର ମୋର ନା ପିକଅପ୍ ହେଲା ଏଇ ଭେନସ୍ ପ୍ରାଇମ୍ରୁ। ତ ଏଇ ଅର୍ଡ଼ରଟା ନେଇକି ଏଇନା ଯିବାର ଅଛି ମୋର ଶୈଳଶ୍ରୀ ବିହାର। ତ ଶୈଳଶ୍ରୀ ବିହାର ନେଇକି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଏଇଟା ହେଉଛି 2 କିଲୋମିଟର ନେଇକି ଦେବାର ଅଛି ଏଇ ଅର୍ଡ଼ରଟା। ତ ମୁଁ ଏଇ ଭେନସ୍ ପ୍ରାଇମ୍ରୁ ଅର୍ଡ଼ର ପିକଅପ୍ କଲି ଚନ୍ଦ୍ରଶେଖରପୁର। ତା ସାଇଡ଼୍ରେ ଅଛି ଏଇଟା କଳା ମନ୍ଦିର ରୟାଲ। ତ ଆକୁ ଜମାଟୋ ବ୍ୟାଗ୍ ରଖିଦେବା, ରଖିଦେଇକି ନେଇକି ଯିବା ଶୈଳଶ୍ରୀ ବିହାର, ନେଇକି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଚାଲନ୍ତୁ ଦେଖିବା, ଏଇଟା 2 କିଲୋମିଟର ଅଛି। ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି, 2 କିଲୋମିଟର ଜମାଟୋ ଆମକୁ କେତେ ଟଙ୍କା ଦେଉଛି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଦେଖିବେ, ସ୍କ୍ରିନ୍ ରେକର୍ଡ଼ିଂ ଲଗେଇଦେବି। ତ ବ୍ୟାଗ୍ ସାଇଜ୍ କରି ରଖିଦେଲି। ତ ଚାଲନ୍ତୁ, ଏଥର ଯିବା ଆମେ ଶୈଳଶ୍ରୀ ବିହାର। ଚାଲନ୍ତୁ ଯିବା ଏଥର ଶୈଳଶ୍ରୀ ବିହାର। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇ, ମୁଁ ଆଜି ଡ୍ୟୁଟି ଅନ୍ କରିଦେଇଛି, 8:30ରୁ ରାତି 12ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରିଛି ଜମାଟୋରେ। ତ ମୁଁ ଦେଖିବି କେତେ ଟଙ୍କା ଆଜି ହେଉଛି, ଯେହେତୁ ଆଜି ତ ମୋର ଡ୍ୟୁଟି ସରିଲା ବେଳକୁ ଲେଟ୍ ହେଇଗଲା। ମୁଁ ଯେଉଁଠି ଫୁଲ୍ ଟାଇମ୍ କାମ କରୁଥିଲି। ତ ବର୍ତ୍ତମାନ ମୁଁ 8:30 ବେଳକୁ ଏଇନା ସ୍ଲଟ୍ ବୁକିଂ କରିଥିଲି। ଆଉ 8:30ରୁ ମୋର ଗୋଟେ ଅର୍ଡ଼ର ବାଜି ଯାଇଥିଲା ଭୁବନେଶ୍ୱରରୁ। ତ ଆପଣମାନେ ଯେମିତି ଦେଖିଲେ, ମୁଁ ଅର୍ଡ଼ର ପିକଅପ୍ କରିଦେଲି ଚନ୍ଦ୍ରଶେଖରପୁର ଟାଇମ୍ରୁ। ତ ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ନା ଶୈଳଶ୍ରୀ ବିହାର। ତ ଶୈଳଶ୍ରୀ ବିହାର ବର୍ତ୍ତମାନ ଯାଉଛି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା ପାଇଁ। ମୁଁ ଆଶା କରୁଛି ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ ଦେଖିବା ଆଜିର ଅର୍ଡ଼ର କେମିତି କ'ଣ ଅଛି। ପୁରା ଲାଷ୍ଟରେ ଭିଡ଼ିଓ ସ୍କ୍ରିନ୍ରେ ଲଗେଇଦେବି ଆଉ କେତେ ଟଙ୍କା କ'ଣ ହେଲା, ଟୋଟାଲ୍ କେତେ ଅର୍ଡ଼ର ହେଲା। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଜାଣିବେ ଯେ କେତେ କ'ଣ ଅର୍ଡ଼ର ହେଲା। ତ ଠିକ୍ ଅଛି। ତ ମୁଁ ଏଇନା ବର୍ତ୍ତମାନ ଡମଣା ଛକ ପାଖାପାଖି ପହଞ୍ଚି ଯାଇଛି। ଡମଣା ଛକରୁ ବାଁ ପଟେ ଗଲେ ଶୈଳଶ୍ରୀ ବିହାର, ଆପଣ ତ ଜାଣିଥିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ଡମଣା ମାର୍କେଟଟା। ବର୍ତ୍ତମାନ ଏଇନା ବନ୍ଦ ଅଛି, ଯେହେତୁ ଟିକେ ଥଣ୍ଡାକୁ ସୁଲୁସୁଲିଆ ପବନ ହେଉଛି, ଟିକେ ଥଣ୍ଡା ଲାଗୁଛି। ଲୋକମାନେ ସେଥିପାଇଁ ଟିକେ ଯିବା ଆସିବା କମ୍ କରୁଛନ୍ତି। ତ ପାମ୍ପଡ଼ ବାଲା ଆମର ପାମ୍ପଡ଼ ବିକୁଛନ୍ତି ଏଇଠି। ଆଗକୁ ଚାଲନ୍ତୁ ଦେଖିବା, ଆଗରେ ଶୈଳଶ୍ରୀ ବିହାର ଛକ ଅଛି। ଶୈଳଶ୍ରୀ ବିହାର ଛକରୁ ରାଇଟ୍ ଟର୍ନ କରିବା। ରାଇଟ୍ ଟର୍ନ କଲା ପରେ ଆମେ ଅର୍ଡ଼ର ନେଇ ଡେଲିଭରି କରିବା। ତ ଭିଡ଼ିଓ ଜାରି ରଖନ୍ତୁ। ଏଇ ହାଇୱେ ହେଇଯାଇଛି ଶୈଳଶ୍ରୀ ବିହାର ରୋଡ଼। ସାଙ୍ଗମାନେ, ମୁଁ ବର୍ତ୍ତମାନ ଲୋକେସନ୍ ପାଖରେ ପହଞ୍ଚି ଗଲି। ଲୋକେସନ୍ ପାଖରେ ପହଞ୍ଚି ଯାଇକି କଷ୍ଟମରକୁ ଏଇନା ମୁଁ ବର୍ତ୍ତମାନ ଫୋନ୍ କରିବି। ତ ଏଇ ଏରିଆରେ ମୋର ଅର୍ଡ଼ର ଡେଲିଭରି କରିବାର ଅଛି। ତ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରାହେବ ଏଇ ବିଲ୍ଡିଂରେ। ଏଇ ଅର୍ଡ଼ରଟା ତ ଆଣିଥିଲି ଯେଉଁ ଭେନସରୁ। ତ ଚାଲନ୍ତୁ ଯିବା ଭିତରକୁ, ଭିତର ଅର୍ଡ଼ର ନେଇ ଡେଲିଭରି କମ୍ପ୍ଲିଟ୍ କରିଦେବା। ତ ଭିତରେ ତ କ୍ୟାମେରା ହେଇପାରିବନି, ତ ଏଇଠି ମୁଁ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିଦେଉଛି।
ତ ସାଙ୍ଗମାନେ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା, ଯେଉଁ ଆମେ ଭେନସ୍ ରେଷ୍ଟୁରାଣ୍ଟରୁ ଆଣିକି ଶୈଳଶ୍ରୀ ବିହାର ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କଲେ। ତ କଷ୍ଟମର ଭଲ ଥିଲେ, ତ ତାଙ୍କୁ ଭଲ ରେଟିଂ ମୁଁ ଦେଇଦେଲି। ତ ଆପଣ ସେ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ 31 ଟଙ୍କା ହେଇଗଲା। ତ ଭାଇ, ଆଉ ଗୋଟେ ନେକ୍ସଟ ଅର୍ଡ଼ର ଆସିଯାଇଛି। ତ ଚାଲନ୍ତୁ ଯିବା, ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା। ତ ଅର୍ଡ଼ରଟାକୁ ବର୍ତ୍ତମାନ ମୁଁ ଆକ୍ସେପ୍ଟ କରିଦେଲି। ତ ଦେଖିବା ଭାଇ, ଏଇଟା କେଉଁ ରେଷ୍ଟୁରାଣ୍ଟରୁ ଆସିଛି। ତ ଆମେ ଟିକେ ଫଟୋ ଉପରେ କ୍ଲିକ୍ କରି ଦେଖିଦେବା। ତ ଭାଇ, ଇଏ ହେଉଛି ଯେଉଁ ଆପଣଙ୍କର ଅଛି ଇନଫୋସିଟି ସାଇ ମନ୍ଦିର ପାଖରେ ହିଁ ଏଇ ରେଷ୍ଟୁରାଣ୍ଟଟା ଅଛି। ତ ଫଟୋରୁ ମୁଁ ପୁରା କ୍ଲିକ୍ କରିଦେଲି। ତ ଭାଇ, ଦେଖିବା ଏଥର ଏଇ ରେଷ୍ଟୁରାଣ୍ଟଟା କେତେ କିଲୋମିଟର ଏଇଠୁ। ତ ଗୁଗୁଲ୍ ମ୍ୟାପ୍ରେ ମୁଁ ଦେଖିଦେଲି ତ କେତେ କିଲୋମିଟର। ତ ଏଇଠୁ ଅଛି 1 kilometre.
Head south on Durga Mandap West Lane, then turn right.
ତ ଭାଇ, ଡେରି କରିବା ଟିକେ zoom କରି ଦେଖିଦେବା। ଜୁମ୍ କରି ଦେଖିଦେଇକି ତ ଚାଲନ୍ତୁ ଯିବା, ଅର୍ଡ଼ର ପିକଅପ୍ କରିବା ଏଇ ରେଷ୍ଟୁରାଣ୍ଟ ପାଖରୁ, ଯେଉଁ ଅଛି ଇନଫୋସିଟି ପାଖରୁ। ତ ଭାଇ, ଚାଲନ୍ତୁ।
ଅର୍ଡ଼ର ପିକଅପ୍ ହେଇଗଲା। ଏଇ ଅର୍ଡ଼ରଟା ହେଲା ବହୁତ ବଡ଼ ଅର୍ଡ଼ରଟା, ବହୁତ ବଡ଼ ଅର୍ଡ଼ରଟା। ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ନା ଏଇ ଶୈଳଶ୍ରୀ ବିହାର ପାଖକୁ ଯିବାର ଅଛି। ତ 2 କିଲୋମିଟର। ତ ଦେଖିବା ଭାଇ, ଏଇଟା ବହୁତ ବଡ଼ ଅର୍ଡ଼ର ଅଛି, ତ ଆକୁ ବାଗେଇକି ରଖିବାକୁ ପଡ଼ିବ। ତ ବାଗେଇକି ରଖିଦେଲି। ତ ଦୁଇ ପଟେ ଚେନ୍ ଦେଇଦେବା। 2 କିଲୋମିଟର ଯିବି। ଏଇ ଅର୍ଡ଼ରରେ ମୋତେ ଟିପ୍ସ ମିଳିଛି 30 ଟଙ୍କା। ତ ଭାଇ, ଦେଖିବା ଟୋଟାଲ୍ କେତେ ଟଙ୍କା ହେଉଛି। ତ ବର୍ତ୍ତମାନ ମୁଁ ଇନଫୋସିଟି ଛକ ପାଖରେ, ଇନଫୋସିଟି ଏରିଆରେ ଅଛି। ତ ଏଇଟା ହେଉଛି ଇନଫୋସିଟି। ହେଲା, ଏ ବିଲ୍ଡିଂଟା କେମିତି ଲାଗୁଛି ଟିକେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଗରେ ଅଛି ଇନଫୋସିଟି ଛକଟା। ହେଲା, ଆମେ ଏପଟେ ଯିବା, ଶୈଳଶ୍ରୀ ବିହାର ପଟେ ଏପଟେ। ତ ଭାଇ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଏଇ ଅର୍ଡ଼ର ନେଇ ଡେଲିଭରି କମ୍ପ୍ଲିଟ୍ କରିବା। ତ ଦେଖିବା ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ତ ମୋତେ ତ ଅଲରେଡ଼ି ଟିପ୍ସ ମିଳିଯାଇଛି 30 ଟଙ୍କା ଏଇ ଅର୍ଡ଼ରରେ। ତ 2 କିଲୋମିଟର ଅଛି, ତ ଦେଖିବା ପାଇଁ କେତେ ଟଙ୍କା ମିଳୁଛି। ତ ମୁଁ ଭାବୁଛି ଟିପ୍ସ ଟିକେ ଅଧିକ ହେଇଥିବ। 2 କିଲୋମିଟର ତ 20 ଟଙ୍କା 21 ଟଙ୍କା ଭିତରେ ଥିବ। ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଲାଷ୍ଟ ଦେଖିଲା ପରେ ଜାଣିବା କେତେ ଟଙ୍କା କ'ଣ ଅଛି। ଭିଡ଼ିଓ ସ୍କିପ୍ ନାଇଁ କରିବେ।
ଏଇ ଏରିଆରେ ଦେବାର ଅଛି, ଚନ୍ଦ୍ରଶେଖରପୁର ଏରିଆ। ତ ଏଇ ଲେନ୍ ଗଳି ଭିତରେ ପଶିବାର ଅଛି, ଏଇପଟ ଗଳିରେ। ଏଇ ଆପାର୍ଟମେଣ୍ଟରେ ଦେବାର ଅଛି ଏଇଟା। ତ ଭିତରେ ତ କଲେ ଭିତରକୁ ନେଇକି ଯିବାର ଅଛି, ଅର୍ଡ଼ର ଡେଲିଭରି କରିବାର ଅଛି ଘର ଭିତରେ। ତ ଭିତରେ ତ ଭାଇ କ୍ୟାମେରା କରିହେବନି, ମାନେ ମୋବାଇଲରେ ଭିଡ଼ିଓ ସୁଟ୍ କରିହେବନି। ତ ବର୍ତ୍ତମାନ ମୁଁ ବାହାରେ କରିଦେଉଛି। ତ ଏଇ ଅର୍ଡ଼ରଟା ନେଇକି ଯିବା, ଏଇଟା ବଡ଼ ଅର୍ଡ଼ରଟା। ଏଠି ଡେଲିଭରି କମ୍ପ୍ଲିଟ୍ କରିଦେଉଛି। ତ ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି ମୋତେ। ଆଉ ତ ମୁଁ ଆ ଭିତରକୁ ନା ଯିବାର ଅଛି ଭାଇ, ଚାଲନ୍ତୁ ଯିବା ଭିତରେ। Thank you.
ତ ସାଙ୍ଗମାନେ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା। ଦେଖିବା ଭାଇ ଅର୍ଡ଼ର କେତେ ଟଙ୍କା ମିଳିଲା। ତ ଏଇ ଅର୍ଡ଼ର ତ ଟିପ୍ସ ଥିଲା 30 ଟଙ୍କା, ଆପଣମାନେ ନିଜେ ଦେଖିଲେ। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସୁନ୍ଦର କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କୁ ଆଜି ମୁଁ ଲାଇଭ୍ ରେକର୍ଡ଼ିଂ ଦେଖାଉଛି। ତ ଭାଇ, 64 ଟଙ୍କା ଆସିଗଲା। ତ ଭାଇ, ଚାଲନ୍ତୁ ଯିବା, ଆଉ ଗୋଟେ ଅର୍ଡ଼ର ପିକଅପ୍ କରିବା।
ସାଙ୍ଗମାନେ, ଅର୍ଡ଼ର ଗୋଟେ ପିକଅପ୍ ହେଇଗଲା ସନୁ ଫ୍ୟାମିଲି ରେଷ୍ଟୁରାଣ୍ଟରୁ। ଏଇଟା ହେଉଛି ନୀଳାଦ୍ରି ବିହାର ରୋଡ଼। ତ ଏଇଟା ହେଉଛି ନନ୍ଦନକାନନ ରୋଡ଼ ଆଗରେ ଅଛି। ଏଇଟା ହେଉଛି ଭାରତ ପେଟ୍ରୋଲ ପମ୍ପ ଏପଟେ ଅଛି। ତ ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ନା 3 କିଲୋମିଟର, ମାନେ କିଟ୍ ଏରିଆକୁ ଯିବାର ଅଛି। ତ ଭାଇ, ଚାଲନ୍ତୁ ଯିବା, କିଟ୍ ଏରିଆରେ ନେଇକି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା। ତ ବାଗେଇକି ରଖିଦେଲି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ। ତ ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଲଗେଇଦେବି। ତ ଭାଇ, ଚାଲନ୍ତୁ ଯିବା ଅର୍ଡ଼ର ଆଗ। ଉଠଉନଥିଲେ ଆପଣ। Thank you.
ମାନେ ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଭାଇ, ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା ପରେ ଆପଣଙ୍କୁ ଲାଇଭ୍ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଆପଣଙ୍କୁ ଦେଖାଉଛି। ସେ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ତ ପ୍ୟାରା ବାଲା। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗୁଛି, ତ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇ, ଦେଖିବା ଭାଇ, 39 ଟଙ୍କା ହେଲା ଏଇ ଅର୍ଡ଼ର। ତ ଚାଲନ୍ତୁ ଯିବା ଆଉ ଗୋଟେ ଅର୍ଡ଼ର
ଲାଷ୍ଟ ଅର୍ଡ଼ର ବିରିୟାନୀ, ଚିକେନ୍ ବିରିୟାନୀ ଅର୍ଡ଼ର pickup କଲି ଏଇ ହୋଟେଲରୁ। ତ ଦେଖାଯାଉନି, ଲାଇଟ୍ ବନ୍ଦ କରିଦେଲି ଯେହେତୁ ରାତି 11:30 ହେଇଗଲାଣି। ତ ଆକୁ ଏଇନା ରଖିଦେବା। ରଖିଦେଲା ପରେ ନେଇକି ଯିବାର ଅଛି କେଉଁଠିକି ନା ରସୁଲଗଡ଼। ଭାଇ, ଲାଷ୍ଟ ଅର୍ଡ଼ରଟା ପୁରା 9 କିଲୋମିଟର ପକେଇଛି, ତ ରଖିଦେଲି। ତ ଯିବା ଏଇନା ରସୁଲଗଡ଼। ରସୁଲଗଡ଼ରେ ନେଇକି ଖାଇବାଟାକୁ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିଦେବା। ତ ବର୍ତ୍ତମାନ ମୁଁ ଏଇନା ଅଛି ଇନଫୋସିଟି ଆଗରେ ଅଛି, ଇନଫୋସିଟିଟା ଏପଟେ, ଆଉ ଏପଟେ ଅଛି ଇନଫୋସିଟି ଛକ। ଆମର ଜମାଟୋ ଭାଇ ବି ଚାଲିଲେ ଏଇନା। ଆଉ ଜଣେ ଜମାଟୋ ଭାଇ ଏପଟେ ଅପେକ୍ଷା କରୁଛନ୍ତି, ତାଙ୍କର ରେଡ଼ି ହେଇନି ଅର୍ଡ଼ର। ତ ଏଇଟା ଆମର ଲାଷ୍ଟ ଅର୍ଡ଼ର। ଲାଷ୍ଟ ଅର୍ଡ଼ରଟା ନେଇକି ଦେଇଦେବା ରସୁଲଗଡ଼। ଭାଇ, ରସୁଲଗଡ଼ ଏକାଥରେ ଲାଷ୍ଟ ଅର୍ଡ଼ର ମଧ୍ୟ ପକେଇଛି। ତ ଚାଲନ୍ତୁ ଯିବା, ରସୁଲଗଡ଼ର ଅର୍ଡ଼ର ନେଇକି ଡେଲିଭରି କମ୍ପ୍ଲିଟ୍ କରିବା। ତ ଦେଖିବା, 9 କିଲୋମିଟର ଏଟା ତ ଯିବାର ଅଛି, କେତେ ଟଙ୍କା ଦେଉଛନ୍ତି ଆଉ ଜମାଟୋ ଆଉ। ତ ଫାଇନାଲି ମୁଁ ପହଞ୍ଚିଗଲି ରସୁଲଗଡ଼ ଛକ ପାଖରେ। ତ ରସୁଲଗଡ଼ ଛକରୁ ଜଷ୍ଟ ଆଗକୁ ଆହୁରି ଗଳି ତ ବର୍ତ୍ତମାନ ଏବେ ହେଇଗଲା 11ଟା 45 50 ହେଇଗଲା। ତ ଦେଖନ୍ତୁ ଭାଇ, 11ଟା 45 50 ଦେଖୁଛ, ଆଉ ଜମା 15 ମିନିଟ୍ ରହିଲା 12ଟା ବାଜିବାକୁ। ତ କେମିତି ଲାଗୁଛି ରାତିର ଦୃଶ୍ୟ, ତ ନିଶ୍ଚିତ କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଭାଇ। ଇଏ ହେଉଛି ରସୁଲଗଡ଼ ଛକ।
In 200 meters, turn left onto Road 4.
ତ ଏଇ ଗଳି ଭିତରେ ଭାଇ ଅର୍ଡ଼ର ଡେଲିଭରି କରିବାର ଅଛି। ତ ବିଲେଇ ପୁରା ବୁଲୁଛି ଏଠି ଏକୁଟିଆ ପୁରା। ରାତି ଏଇନା 12ଟା ବାଜିବାକୁ 10 ମିନିଟ୍ ବାକି ଅଛି। ତ ଭାଇ, ଦେଖିଦିଅ ତାର ଦୃଶ୍ୟ କୁଆଡ଼େ।
ଏତେ କମ୍ ଦଉଛି।
Thank you.
ଗୋଟିଏ ଅଛି।
ଆପଣ ତ ଅର୍ଡ଼ର କରୁଛନ୍ତି ସେ। ଆଜ୍ଞା, thank you sir. Order delivery complete. ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା।
ସାଙ୍ଗମାନେ, ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା ରସୁଲଗଡ଼ ଛକ ପାଖରେ। ତ ମୁଁ ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା, ଯେହେତୁ ଆମେ ଆଣିକି ଆସିଥିଲେ କେଉଁଠୁ, ଆପଣଙ୍କର ଇନଫୋସିଟି ଛକ ପାଖରୁ। ତ ଭାଇ, ଦେଖିବା ପୁରା ଲାଇଭ୍ ଅର୍ନିଂ ଆପଣଙ୍କୁ ଦେଖାଉଛି ଭାଇ। 63 ଗୋଟେ 10 ଟଙ୍କା ଭାଇ, ଟୋଟାଲ୍ ହେଲା 73 ଟଙ୍କା। ତ ଭାଇ, ନେକ୍ସଟ ଅର୍ଡ଼ର ପିକଅପ୍ କରିବା।
ଏଇଟା ହେଉଛି ଲାଷ୍ଟ ଅର୍ଡ଼ର, ମାନେ ମୁଁ କହିଥିଲି ବନ୍ଦ କଲା ବେଳକୁ ଆଉ ଗୋଟେ ଅର୍ଡ଼ର ଆସିଗଲା। 10 ମିନିଟ୍ ବାକି ଥିଲା 12ଟାକୁ, ଆଉ ଗୋଟେ ଆସିଗଲା ଅର୍ଡ଼ର। ରସୁଲଗଡ଼ର ଅର୍ଡ଼ର ଡେଲିଭରି କରିଦେବା ଆଉ ରାଜଧାନୀ ଫାଷ୍ଟଫୁଡ଼ରୁ। ତ ଏଇ ଅର୍ଡ଼ରଟା ତ ନେଇକି ଯିବାର ଅଛି ଏଇନା। 6 କିଲୋମିଟର ଯିବାର ଅଛି, ମାନେ ଏଇଟା କେଉଁଠି ନିକୋ ପାର୍କ ହେଇକି ଆପଣଙ୍କର ତ ଯିବାର ଅଛି, ସୈନିକ ସ୍କୁଲ ପାଖାପାଖି ଯିବାର ଅଛି। ତ ଭାଇ, ଚାଲନ୍ତୁ ଯିବା ସୈନିକ ସ୍କୁଲରେ ଏଇ ଅର୍ଡ଼ରଟା ଦେଇଦେବା। ତ ବର୍ତ୍ତମାନ 12ଟା 1 ହେଇଗଲାଣି। 12ଟା 1, 10 ମିନିଟ୍ ବାକି ଥିଲା ଅଫଲାଇନ୍ ହେବାକୁ, ଅର୍ଡ଼ର ବାଜିଗଲା। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତ ବର୍ତ୍ତମାନ ଆଜି 8:30ରୁ ରାତି 12ଟା ଯାଏଁ ସ୍ଲଟ୍ ବୁକିଂ କରିଥିଲି ମୁଁ ଜୋମାଟୋରେ। ତ ବର୍ତ୍ତମାନ ମୋର ଏଇଠି ଡ୍ୟୁଟି ସରିଲା। ଏଇଟା ହେଉଛି ସୈନିକ ସ୍କୁଲ। ସୈନିକ ସ୍କୁଲ ପାଖରେ ମୁଁ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କଲି। ଲକ୍ଷ୍ମୀ ପ୍ୟାଲେସ୍ର ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କଲି। ତ ବର୍ତ୍ତମାନ ଏବେ ହେଲା 12ଟା 15। ତ ମୋର ଡ୍ୟୁଟି ବି ଏଠି ସରିଗଲା। ତ ଆଜି କେତେ ଟଙ୍କା କ'ଣ ଟୋଟାଲ୍ ହେଲା, ମୁଁ ସ୍କ୍ରିନସଟ୍ ମାରିକି ଭିଡ଼ିଓ ଲାଷ୍ଟରେ ଲଗେଇଦେବି। ଆଉ ଯେସବୁ ମୁଁ ଆଶା କରୁଛି ଆପଣ ଭିଡ଼ିଓଟା ମୋର ଭଲ ଲାଗିଥିବ, ତ ତାହେଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଏଭଳିଆ ଗୋଟେ ଦେଖିବା ପାଇଁ। ତ ଗୋଟେ ସୁନ୍ଦର ପ୍ୟାରା ବାଲା କମେଣ୍ଟ କରିବେ। ତ ବେଶୀ ରାତି ହେଇଗଲାଣି, ତ ଭାଇ ମୁଁ ଖାଇନି, ମୁଁ ଯାଉଛି ଯିବି ଖାଇବି। ହେଲେ ବି ଖାଇବା ମୁଁ ଅଲରେଡ଼ି ରଖିଦେଇଛି କିଣିକି ହୋଟେଲରୁ। ତ ଠିକ୍ ଅଛି, ନେକ୍ସଟ ଗୋଟେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye, good night, tata, love you.